ନମସ୍କାର, ଜୟ ଜଗନ୍ନାଥ। ଆଜି ଏବେ ଆକ୍ଚୁଆଲି ପୁଅକୁ ମୁଁ ସ୍କୁଲରୁ ଛାଡ଼ିକି ଆସିଲି, ତ ଯାଉଛି ଏବେ ଠାକୁର ପୂଜା କରିବି। ଆଜି ତ ସମସ୍ତେ ଜାଣିଛନ୍ତି, ଆଜି ଘାଣ୍ଟ ବନା ହେବ। ସବୁ ପନିପରିବା ମିକ୍ସ ହେଇକି ଘାଣ୍ଟ ବନା ହେବ। ତ ଦ୍ୱିତୀୟ ଓଷା ପରଦିନ ଆକ୍ଚୁଆଲି ଘାଣ୍ଟ ପଡ଼େ, ତ ଆମେ ବି ବନେଇବା। ତ ପୂଜା ପୂଜି ସାରିକି ଏବେ ଯିବା ଘାଣ୍ଟ ପାଇଁକି ରେଡ଼ି କରିବା। ତ ଆଗ କାମଟା ସାରିଦିଏ, ଆଗ ପୂଜା କାମଟା ଆଗ ସାରିଦେବା। ଆକ୍ଚୁଆଲି ବଜାରରେ ଯେଉଁ ମିଳୁଛି ଗୋଟେ ଖାଲି ଚୁଡ଼ା ଭଜା, ଏଇଟା ଆକ୍ଚୁଆଲି ସେଇ ଚୁଡ଼ା। ତ ଏଇଟା ବୋଧେ 25 ଟଙ୍କା ନେଉଛି ଗୋଟେ ପ୍ୟାକେଟ୍, କିନ୍ତୁ ଏଇଟା ଭଲ ଲାଗୁଛି। ସେ ଛଣା ଚୁଡ଼ାଟା ଆକ୍ଚୁଆଲି ଗ୍ୟାସ୍ ହେଉଛି, ମୋତେ ତ ଭଲ ଲାଗୁନି। କିନ୍ତୁ ଏଇ ଚୁଡ଼ାଟା ଭଲ ଲାଗୁଛି, ମୋତେ ଭଲ ଲାଗୁଛି। ଘାଣ୍ଟ ପାଇଁ ପରିବା କାଟିଛି। ଏଇଟା ଆଳୁ, ଏଠି କାଙ୍କଡ଼, କଦଳୀ, ବାଇଗଣ, ଦେଶୀ ଆଳୁ, ତାପରେ ଝୁଡ଼ଙ୍ଗ, ବିନ୍ସ ରଖିଛି। ଏଠି କଦଳୀ ହଳଦୀ ପାଣିରେ ପକାଇ କାଟିକି ଅଲଗା ରଖିଛି। ଏଠି ଗାଜର, ସାରୁ ଆଉ ପାଣି କଖାରୁ ରଖିଛି। ଏଠି ମୁଗ, ବୁଟ, ନଡ଼ିଆ ଏଇଟା ରଖିଛି, ଖାଲି କୋରିବି ଟିକେ। ଏଇଟା କାତି କରିକି ରଖିଛି। ଏଠି ମଟର ଫଟର ଟିକେ ମୁଁ ଲେଟ୍ରେ ଆକ୍ଚୁଆଲି ସିଝେଇଥିଲି, ବତୁରେଇଥିଲି, ତ ତାକୁ ସିଝେଇ ଦେଇଛି। ଓଉ ଟିକେ କାଟିକି ରଖିଛି। ତାପରେ ଏଠି ଜିରା ଧନିଆ ଗୁଣ୍ଡ କରିବି ବୋଲିକି ଜିରା ଆଉ ଲଙ୍କାର ଗୁଣ୍ଡ ଦେବି, ଏଇଟା କରିକି ରଖିଛି। ଏବେ ଯିବା ଘାଣ୍ଟ ପାଇଁକି ବସେଇଦେବା ପାଣି। ସେଠି ପାଣି ଦେଇକି ବସେଇଛି। ପାଣି ଟିକେ ଗରମ ହେଇଗଲା ପରେ ଆକ୍ଚୁଆଲି ବୁଟ ଫୁଟ ତ ସିଝେଇ ଦେଇଛି, ଏକାଥରକେ ବୁଟ ପରିବା ପକାଇଦେବି। ପାଣି ଟିକେ ଖାଲି ଗରମ ହେଇଯାଉ। ଆଳୁ ଆଉ ଗାଜର, ପାଣି କଖାରୁ ଆଉ ଏତିକି ତ ସାରୁ, ଆକୁ ଏବେ ସିଝା ବସେଇ ଦେଇଛି। ସିଝେଇ ସାରିଲା ପରେ ଇଏ ଟିକେ ଦର ସିଝା ହେଇଗଲାକୁ ଅଲଗା ପରିବା ଯେଉଁଗୁଡ଼ାକ ଜଲ୍ଦି ସିଝିବ ସେକୁ ପକାଇବି। ଦେଖନ୍ତୁ, ଏବେ ଜିରା ଲଙ୍କା ଗୁଣ୍ଡ କରିବି ବୋଲିକି ଜିରା ଲଙ୍କାକୁ ଭାଜୁଛି। ଏଠି ସବୁ ପରିବା ପକାଇ ଦେଇଛି, ଖାଲି ଆଉ କଦଳୀଟା ରହିଲା। ଆଉ ମୁଗଟା, କଦଳୀ ଆଉ ମୁଗ ଏକାଠି ପକାଇବି। ଏଠି ଅଦା ରସୁଣ ମୁଁ କାଟିକି ରଖିଛି। ଅଦା ରସୁଣଟା ମୁଁ ଛେଚାଟା କେତେବେଳେ ଦେବି ଆପଣଙ୍କୁ ମୁଁ ସେଇଟା ଦେଖେଇବି। ଅଦା ଆଉ ରସୁଣକୁ ଛେଚୁଛି। 2ଟା ରସୁଣ ନେଇଛି ଆଉ 3 ଇଞ୍ଚର ଗୋଟେ ଅଦା ନେଇଛି। ଏବେ କଦଳୀ ଆଉ ମୁଗ ଏକାଠି ପକାଇଲି। ଏବେ ଆଉ ରହିଗଲା, ଯେହେତୁ ବୁଟ ଡାଲି ଆଉ ମଟର ଫଟର ସିଝେଇ ଦେଇଛି, ତାକୁ ଆଉ 2-3 ମିନିଟ୍ ପରେ ପକାଇବି। ମୁଁ ଟିକେ କରେଇଟା ଗରମ କରୁଛି। ଏଥିରେ ଆକ୍ଚୁଆଲି ମୁଁ ଯେଉଁ ରସୁଣ ଆଉ ଅଦା ଟିକେ ଛେଚିଛି, ସେଇଟାକୁ ଖାଲି ଟିକେ ତେଲରେ ଭାଜିକି ତାକୁ ପକାଇଦେବି ତା ଦେହରେ। ତାର ଟିକେ କଞ୍ଚା ବାସ୍ନା ପଳେଇବ ବି, ତା ଦେହରେ ସେ ଫୁଟିଲେ ବାସ୍ନାଟା ଭଲ ଆସିବ। ଅଦା ରସୁଣକୁ ଟିକେ ଭାଜିକି ଖାଲି ତେଲରେ ଏମିତି ଭାଜିବି, ତାକୁ ତାରି ଦେହରେ ହିଁ ପକାଇବି, ଯେମିତି ତାର କଞ୍ଚା ବାସ୍ନାଟା, ଯେମିତି ଆଉ ସବୁରେ କଞ୍ଚା ବାସ୍ନାଟା ଭଲ ଲାଗେ। ରସୁଣ ଛେଚିଛି, ଦେଖନ୍ତୁ ଦରଦର ଖଣ୍ଡ ଅଛି। ହାତ ଏମିତି ଚଲେଇ ଚଲେଇ ଗଲେ ସେ ପୋଡ଼ିବନି କି ବେଶୀ ଭାଜି ହେବନି, ତାର କଞ୍ଚାର ଯେମିତି ବାସ୍ନା ଟିକେ ସେଟା ଆସିବ। ମୋର ଅଲମୋଷ୍ଟ ସିଝି ସାରି ସବୁ ଆସିଗଲାଣି। ମୁଁ ବୁଟ ମଟର ଲାଷ୍ଟକୁ ପକେଇଲି, କାହିଁକିନା ମୁଁ ଅଲରେଡ଼ି ସିଝେଇଥିଲି। ପରିବା ବି ଭାଙ୍ଗିନି, ଗୋଟା ଗୋଟା ଅଛି ଦେଖନ୍ତୁ। ଏବେ ଯିବି ବଘାରିବା ପାଇଁ, ତ କଡ଼େଇ ଏଠି ଗରମ କଲିଣି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ମୁଁ ଏବେ ତେଜପତ୍ର, ତେଲ ଟିକେ ଅଧିକା ଦେଇଛି, କାହିଁକିନା ଆମେ ତ ସେମିତି ତେଲ ଦେଇନା କିଛି। ମୁଁ ବଘାରିବି କେବଳ ଲଙ୍କା, ତାପରେ ପକେଇଲି ଫୁଟଣ, ଫୁଟଣ ଟିକେ ଅଧିକା ଦେଇଛି କାହିଁକିନା ଏ ତ ବହୁତ ଅଛି। ତା ଦେହରେ ପକେଇଲି ହେଙ୍ଗୁ। ସେ ଛୁଙ୍କଟାକୁ ମୁଁ ଆଦେହରେ ଦେଇଦେଲି। ନଡ଼ିଆ ଅଳ୍ପ କୋରିକି ରଖିଥିଲି, ତାକୁ ପକେଇବି। କୋରା ନଡ଼ିଆ। ଆଉ ଉପରେ ଜିରା ଲଙ୍କା ଗୁଣ୍ଡ ଦେବି, ଅଳ୍ପ ଦେବି, କାହିଁକିନା ପୁଅ ପାଇଁ ଟିକେ ବାହାର କରିବି ତାପରେ।
ଆଉ ଧନିଆ ପତ୍ରଟାକୁ ପକେଇବି। ଦେଖନ୍ତୁ, ଏବେ ଧନିଆ ପତ୍ର ପକେଇବି। ମସଲା ଗୁଣ୍ଡ ଏବେ ଦେଲି। ତାପରେ ଟିକେ କସ୍ତୁରୀ ମେଥି ଖାଲି ବାସ୍ନା ପାଇଁକି ପକେଇକି ଘୋଡ଼େଇ ଦେଉଛି। ଘୋଡ଼େଇକି ରଖିଦେବି ସେମିତି। ଦେଖନ୍ତୁ, ଆମର ଏବେ ଘାଣ୍ଟ ରେଡ଼ି ହେଇଯାଇଥିଲା। ପୁଅ ସ୍କୁଲରୁ ଆଇଲା, ଆମେ ଭାତ, ତରକାରୀ, ମୁଁ ଟିକେ ଆଚାର ଆଣିଛି। ସେ ବାବୁଙ୍କର ହେଲା ଭାତ ଘାଣ୍ଟ। ଆଉ ଦେଖନ୍ତୁ, ଏଠି ବସିକି ଚିପ୍ସ ଯାଉ ଡବା ଖୋଲା ହେଉଛି, କେତେ କଷ୍ଟ କରାହେଉଛି।
I love you.
ତ ଆମେ ଯାଉଛୁ ଭାତ ଘାଣ୍ଟ ଖାଇବୁ।
ମୁଁ କ୍ୟାପ୍ସିକମ୍ ଖାଏ।
କଣ ଖାଉ? କଣ ଖାଉ?
କ୍ୟାପ୍ସିକମ୍।
କଣ ଖାଉ?
କ୍ୟାପ୍ସିକମ୍।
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 ଲୁଣ।
ତରକାରୀ ନେଇକି, ଘାଣ୍ଟ ନେଇକି ଆସିଥିଲି, ତ ବସିଛି।
କ୍ୟାପ୍ସିକମ୍।
ଚାଲିଛି ଏଠି। ପିଲାମାନେ
କ୍ୟାପ୍ସିକମ୍।
ଚାଲିଛି ତାଙ୍କର ମସ୍ତି।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍। ହଁ।
ରାତିରେ ବି ଆମର ଆଜି ଡିନରରେ ଘାଣ୍ଟ ଆଉ ପୁଅ ପାଇଁକି ରୁଟି ଆଉ ଘାଣ୍ଟ ନେଇକି ଆସିଛି। ଘାଣ୍ଟ ଆଣିଛି ବା, ଆଣେ। ସିଏ ଏବେ ଖାଇବେ। ତାକୁ ଆକ୍ଚୁଆଲି ନିଦ ମାରିଲାଣି। ଆମେ ତ ଯାଇଥିଲୁ ଦେଇ ଘରକୁ, ସେ ପୁରା ଥକି ଯାଇଛି। ରୁଟି ଆଣିଛି ପରା, ରୁଟି ଖାଇବୁନି ବା କହିଲୁ?
ମୁଁ ହାତ ଆଡଜଷ୍ଟ କରିବି।
ଆଡ଼ଜଷ୍ଟ ଆଉ ଥାଉ, ମାମା ତ କରିସାରିଲାଣି, ଆଉ ଖାଇଦେ ଆଉ।
But I don't like roti.
ବାବୁନି ତ ତାର ଏବେ ରୁଟି ଆଉ ପରଟା ଆଉ ଘାଣ୍ଟ ଖାଉଛି। ତାକୁ ଆକ୍ଚୁଆଲି ନିଦ ଜୋରେ ଲାଗିଲାଣି, ଶୋଇ ପଡ଼ୁଥିଲା, ତ ମୁଁ ତ ତାକୁ ଆଗ ଖାଇବାକୁ ଦେଇଦେଲି। ତାକୁ ମୁଁ କହିଲି ଭାତ ଟିକେ ରାତିରେ ଆଡ଼ଜଷ୍ଟ କରି ଖାଇଦେ, ଆଉ ରୁଟି ବନେଇବାନି। ନା, ରାତିରେ ଭାତ ଖାଆନ୍ତି, ସେଟା ଲଞ୍ଚ ଖାଇବା, ଡିନରରେ ଖାଆନ୍ତି ରୁଟି। ହଁ, ବାନାନା ଖା। ତ ଆଜି ପାଇଁ ମୋ ଭିଡ଼ିଓଟି ମୁଁ ଏତିକିରେ ରଖିଲି। ମୋତେ ବି ଆକ୍ଚୁଆଲି ଟାୟାର୍ଡ଼ ଲାଗିଲା। ମୋତେ କୁଆଡ଼େ ଗଲେ ଆସିଲେ ଟିକେ ଟାୟାର୍ଡ଼ ଲାଗେ, ତ ମୁଁ ଏତିକି ବାଟ ବି ଆସିଲି, ଗଲି 2 କିଲୋମିଟର, ମୋତେ ଟିକେ ଟାୟାର୍ଡ଼ ଲାଗୁଛି। ତ ଆମେ ବି ଜଲ୍ଦି ଖାଇକି ଶୋଇବୁ। ତ ସେ ଖାଇସାରିଲା ପରେ ଆମେ ଖାଇବୁ।
Not tasty.
ହଁ।
Tasty not roti.
ରୁଟିଟା ଟେଷ୍ଟି ନୁହେଁ, ତ ରୁଟିଟା ଟେଷ୍ଟି ଲାଗିଲାନି। ଭାତଟା ଖାଇଥାନ୍ତା, ମନା କଲା। ପୁଣି ଭାତ ସେ ଖାଇବାକୁ ହଁ ମାରିଲା, ମୁଁ ଦେଲିନି। ସେ ତାକୁ ରୁଟିଟା ଟେଷ୍ଟି ଲାଗିନି। ତ ଆଜି ପାଇଁ ଆମ ଭିଡ଼ିଓଟି ଏତିକିରେ ମୁଁ ରଖିଲି। ତ କେମିତି ମୁଁ ଘାଣ୍ଟ ବନେଇଲି, ତ ଆପଣଙ୍କ ସହିତ ସେୟାର ବି କଲି। ତ ରହିଲି, ନମସ୍କାର। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ। ତମେ କ'ଣ କିଛି କହିବ କି ଆଜ୍ଞା? କ'ଣ କହିବ କି? Like, share.
Click your subscribe and like and click the bell. Bye.
Bye.